ଆଚ୍ଛା, ସମ୍ପୂର୍ଣ୍ଣ ଖବରକୁ। ରାଜ୍ୟରେ ଯାତାୟାତ କରୁଥିବା ସମସ୍ତ ପୁରୁଣା ଗାଡ଼ିରେ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ବା HSRP ଲଗାଇବା ବାଧ୍ୟତାମୂଳକ। ଆସନ୍ତା 3 ମାସ ସୁଦ୍ଧା ପୁରୁଣା ଗାଡ଼ିରେ ଏହି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନ ଲଗାଇଲେ 5,000ରୁ 10,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିବ। ଓଡ଼ିଶା ରାଜ୍ୟ ପରିବହନ ପ୍ରାଧିକରଣଙ୍କ ପକ୍ଷରୁ ଜାରି ବିଜ୍ଞପ୍ତି ଅନୁସାରେ ସମସ୍ତ ପୁରୁଣା ଗାଡ଼ିର ମାଲିକଙ୍କୁ 3 ମାସ ସମୟ ଦିଆଯାଇଛି। ସେମାନେ ଏହି ଅବଧି ମଧ୍ୟରେ ନିଜ ଗାଡ଼ିର ନମ୍ବର ପ୍ଲେଟ୍ ପରିବର୍ତ୍ତନ କରି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବେ। 2019 ଏପ୍ରିଲ 1ରୁ ରାଜ୍ୟରେ ସମସ୍ତ ନୂଆ ଗାଡ଼ିରେ ଏହି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ବାଧ୍ୟତାମୂଳକ ହୋଇଛି। ପରିବହନ ବିଭାଗ ପକ୍ଷରୁ ସବୁ ପୁରୁଣା ଗାଡ଼ିଗୁଡ଼ିକର ନମ୍ବର ପ୍ଲେଟ୍ ପରିବର୍ତ୍ତନ ପାଇଁ ମଧ୍ୟ ଅବଧି ସ୍ଥିର ହୋଇଛି। ରାଜ୍ୟରେ ଟ୍ରାଫିକ୍ ପରିଚାଳନାରେ ପାରଦର୍ଶିତା ଆଣିବା ନିମନ୍ତେ ଏହି ନମ୍ବର ପ୍ଲେଟ୍ ପରିବର୍ତ୍ତନ ଜରୁରୀ ଥିବା ବିଭାଗ ପକ୍ଷରୁ କୁହାଯାଇଛି। ପରିବହନ ବିଭାଗ ଦ୍ୱାରା ନିର୍ଦ୍ଧାରିତ ଅବଧି ମଧ୍ୟରେ ଗାଡ଼ି ମାଲିକମାନେ ନିଜ ପୁରୁଣା ଗାଡ଼ିର ନମ୍ବର ପ୍ଲେଟ୍ ପରିବର୍ତ୍ତନ ନ କଲେ ସେମାନଙ୍କୁ ମୋଟରଯାନ ଆଇନ 1988ର ଧାରା 192 ଅନ୍ତର୍ଗତ 5,000ରୁ 10,000 ଟଙ୍କା ପର୍ଯ୍ୟନ୍ତ ଇ ଚାଲାଣ ଜାରି ହେବ ବୋଲି ସରକାରଙ୍କ ପକ୍ଷରୁ ସତର୍କ କରିଦିଆଯାଇଛି। ଯେଉଁସବୁ ପୁରୁଣା ଗାଡ଼ିର ରେଜିଷ୍ଟ୍ରେସନ ନମ୍ବର ଶେଷରେ 1 ଓ 2 ନମ୍ବର ରହିଛି, ସେମାନେ ଅଗଷ୍ଟ 31 ତାରିଖ ସୁଦ୍ଧା ନିଜର ନମ୍ବର ପ୍ଲେଟ୍ ପରିବର୍ତ୍ତନ କରିବେ। ସେହିପରି ଯେଉଁ ପୁରୁଣା ଗାଡ଼ିର ରେଜିଷ୍ଟ୍ରେସନ ନମ୍ବର ଶେଷରେ 3 ଓ 4 ରହିଛି, ସେମାନେ ସେପ୍ଟେମ୍ବର 30, ଯେଉଁ ପୁରୁଣା ଗାଡ଼ିର ନମ୍ବର 5 ଓ 6ରେ ଶେଷ ହେଉଛି ସେମାନେ ଅକ୍ଟୋବର 31, ଯେଉଁ ଗାଡ଼ିର ନମ୍ବର ଶେଷ ନମ୍ବର 7, 8 ରହିଛି ସେମାନେ ନଭେମ୍ବର 30 ତାରିଖ ସୁଦ୍ଧା ନିଜର ନୂଆ ନମ୍ବର ପ୍ଲେଟ୍ ଲଗାଇବେ। ସେହିପରି ଯେଉଁ ପୁରୁଣା ଗାଡ଼ିର ନମ୍ବର ଶେଷ 9 ଓ 0 ହେଉଛି, ସେମାନେ ଡିସେମ୍ବର 31 ତାରିଖ ସୁଦ୍ଧା ନିଜର ନୂଆ ନମ୍ବର ପ୍ଲେଟ୍ ଲଗାଇବାକୁ ବାଧ୍ୟତାମୂଳକ ବୋଲି ପରିବହନ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ରାଜଧାନୀରେ ଦୁର୍ବୃତ୍ତଙ୍କର ଆତଙ୍କରାଜ। ଫାଷ୍ଟଫୁଡ୍ ଦୋକାନୀଙ୍କୁ ହାଣିଲେ 5 ଜଣ ଦୁର୍ବୃତ୍ତ। ସୁନ୍ଦରପଦା ବୋତଣ୍ଡା ଅଞ୍ଚଳରେ ଅଘଟଣ ଘଟିଛି। ପୂର୍ବଶତୃତାକୁ ନେଇ ଆକ୍ରମଣ ହୋଇଥିବା ସୂଚନା ରହୁଛି। ଦୁଇଟି ବାଇକ୍ରେ 5 ଜଣ ଆସି ଆକ୍ରମଣ କରିଥିଲେ। ତେବେ ଘଟଣାସ୍ଥଳରେ ଏୟାରଫିଲ୍ଡ ଥାନା ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ଆହତଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଓ ପରେ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆକ୍ରମଣର ଶିକାର ହୋଇଥିବା ଯୁବକ ଦୀପୁ ବେହେରା ବୋଲି ଜଣାପଡ଼ିଛି। ବାଲେଶ୍ୱର ସୋର ଥାନା 16 ନମ୍ବର ଜାତୀୟ ରାଜପଥ ବାରିକପୁର ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ପଥରପେଣ୍ଠ ଗାଁର ଜଣେ ଯୁବକଙ୍କ ଉପରେ ଚଢ଼ିଗଲା ଟ୍ରକ୍। ଘଟଣାସ୍ଥଳରେ ଯୁବକଙ୍କର ମୃତ୍ୟୁ ଘଟିଛି। ଘଟଣାକୁ ନେଇ ସ୍ଥାନୀୟ ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ 16 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ରାସ୍ତା ଅବରୋଧ କରିବା ଯୋଗୁଁ ଅଟକି ରହିଥିବା ସୂଚନା ରହୁଛି। ଅଜଣା ଗାଡ଼ି ଧକ୍କାରେ ଜଣେ ବାଇକ୍ ଆରୋହୀ ମୃତ, ଜଣେ ଗୁରୁତର। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବୋର୍ଡାଫାଣ୍ଡି ବେଲପଡ଼ାରୁ ଫେରିବା ସମୟରେ ଏକ ଅଜଣା ଗାଡ଼ି ଧକ୍କାରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇ ଭବାନୀପାଟଣା ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ବୋର୍ଡା ଅଞ୍ଚଳର ଲବଣୀ ଭୋଇ ଏବଂ ସୁଜନ ମାଝୀ ବାଇକ୍ ଯୋଗେ ଘର ତିଆରି ପାଇଁ ବେଲପଡ଼ା ଅଞ୍ଚଳକୁ ଯାଇ ଫେରିବା ସମୟରେ ଏକ ଅଜଣା ଗାଡ଼ି ଧକ୍କା ଦେବା ଫଳରେ ଲବଣୀ ଭୋଇଙ୍କର ମୃତ୍ୟୁ ଘଟିଥିଲା। ସୁଜନ ମାଝୀ ଗୁରୁତର ଆହତ ହୋଇ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ବୋର୍ଡା ପୋଲିସ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ମେଡିକାଲକୁ ଆଣିବା ସହିତ ତଦନ୍ତ ଜାରି ରଖିଛି। ଗାଁକୁ ରାସ୍ତା ନାହିଁ, ପାହାଡ଼ ଉପରେ ଘର। ଏପରି ସ୍ଥଳେ ଗାଁକୁ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। ଶେଷରେ ଗର୍ଭବତୀ ମହିଳାଙ୍କର ଷ୍ଟ୍ରେଚର ସାହାଯ୍ୟରେ ପ୍ରାୟ 2 କିଲୋମିଟର ବୋହି ଜଙ୍ଗଲ ପାହାଡ଼ିଆ ରାସ୍ତା ଦେଇ ଆମ୍ବୁଲାନ୍ସ ପାଖକୁ ଆଣିଥିଲେ 108 ଆମ୍ବୁଲାନ୍ସ କର୍ମଚାରୀ। ଏଭଳି ଚିତ୍ର ଦେଖିବାକୁ ମିଳିଥିଲା ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ପଟାଙ୍ଗପଦର ଗ୍ରାମରେ। ଗାଁର ଆଲେମ କୁଙ୍ଗେଲିକାଙ୍କୁ ଗର୍ଭ ଯନ୍ତ୍ରଣା ଆରମ୍ଭ ହୋଇଥିଲା। ଏହାପରେ 108 ଆମ୍ବୁଲାନ୍ସ ସେବାକୁ ଯୋଗାଯୋଗ କରିଥିଲେ ପରିବାର ଲୋକେ। ଗାଁରୁ ପ୍ରାୟ 2 କିଲୋମିଟର ଦୂରରୁ ଗାଁକୁ ଯିବାକୁ ରାସ୍ତା ନାହିଁ। ଏପରି ସ୍ଥଳେ ଆମ୍ବୁଲାନ୍ସ ଡ୍ରାଇଭର ଉମାକାନ୍ତ ଦଳପତି ଏବଂ EMT Durga Prasad Jena ଆଉ ହେଲ୍ପର ସନ୍ତୋଷ କୁଶିକା ମହିଳାଙ୍କର ଗର୍ଭ ଯନ୍ତ୍ରଣା ବଢ଼ୁଥିବା ଦେଖି ତାଙ୍କୁ ଷ୍ଟ୍ରେଚର ଯୋଗେ ବୋହି ସେଠାରୁ ଆଣି କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ତେବେ 108 ଆମ୍ବୁଲାନ୍ସ କର୍ମଚାରୀଙ୍କର ଏଭଳି ଉଦ୍ୟମକୁ ସମସ୍ତେ ପ୍ରଶଂସା କରିଛନ୍ତି।
ନବରଙ୍ଗପୁର ଜିଲ୍ଲା ଉମରକୋଟ ପୌର ପରିଷଦରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି ଅଭିଯୋଗ। ଅଯୋଗ୍ୟ ହିତାଧିକାରୀଙ୍କୁ ଯୋଗ୍ୟ ବିବେଚିତ କରି ଆବାସ ପ୍ରଦାନ କରାଯାଇଥିବା ଅଭିଯୋଗ ହୋଇଛି। ସେପଟେ ଏବେ ବି ଅନେକ ଯୋଗ୍ୟ ହିତାଧିକାରୀ ଆବାସ ଘର ପାଇବାରୁ ବଞ୍ଚିତ ଅଛନ୍ତି। ଏନେଇ ବିଭାଗୀୟ ଅଧିକାରୀ କହିଛନ୍ତି, ତଦନ୍ତ ପରେ ନିଆଯିବ କାର୍ଯ୍ୟାନୁଷ୍ଠାନ।
ଏ ହେଉଛନ୍ତି ଉମରକୋଟ 7 ନମ୍ବର ୱାର୍ଡ କୁସୁମଗୁଡ଼ା ସାହିରେ ବାସ କରୁଥିବା ସାଇବତୀ ହରିଜନ। ସ୍ୱାମୀ ଆରପାରିରେ। ବହୁ କଷ୍ଟରେ ତିନି ଝିଅଙ୍କ ବାହାଘର କରିବା ପରେ ଏବେ ଦିବ୍ୟାଙ୍ଗ ବଡ଼ ଝିଅ ସହ ଭଙ୍ଗା କୁଡ଼ିଆରେ କାଳାତିପାତ କରୁଛନ୍ତି। ପରଘରେ ବାସନ ମାଜି ଘର ଚଳାଉଥିବା ସାଇବତୀଙ୍କ ପାଇଁ ସରକାରୀ ଯୋଜନା ସତେ ଯେମିତି ସାତ ସପନ। ସାଇବତୀ ରହୁଥିବା ଜାଗାର ପଟ୍ଟା ଆଜି ପର୍ଯ୍ୟନ୍ତ ହୋଇପାରିନି। ରାଜ୍ୟ ସରକାରଙ୍କ ଜାଗା ମିଶନ ଆନୁକୂଲ୍ୟରେ ପଟ୍ଟା ପାଇବାକୁ ହେଲେ ତାଙ୍କୁ ପ୍ରାୟ 18,000 ଟଙ୍କା ଦେବାକୁ ପଡ଼ିବ। ତେବେ ଏତେ ଟଙ୍କା ସାଇବତୀ ଆଣିବେ କେଉଁଠୁ? ଆଉ ପଟ୍ଟା ନ ମିଳିଲେ ଆବାସ ଖଣ୍ଡିଏ ମଧ୍ୟ ମିଳିବନି ସାଇବତୀଙ୍କୁ।
ପାଗଲି ଟକିକେ ମୁଇଁ ଏକା ଲୋକର ଝୁଟା ମୁଇଟା ମାଜି କରି ପୋଷୁଛି। ସରକାର ମୋକେ କାଏଟା କରସି ଅଛି ଜାନଛି। ମୁଇଁ ସରକାରକେ ଗୁହାର କରବି ଅଛି, ମୋକେ ଦେଖା, ମୋକେ ଦେଖା ବୋଲିକରି, ମୋର୍ ଘର ଦୁଆରକେ ଦେଖା, ଆମକୁ ଦେଖା ବୋଲିକରି। କୋଉଠି ପଇସା ଦେବି? ଜଗତକେ ପୋଷୁଛି ଲୋକର କାମ କରି କରି। ହେ 500, ସରକାର 500 ଟଙ୍କା ଦେବାତି ହେବ କି?
ଅନ୍ୟପକ୍ଷରେ ସାଇବତୀଙ୍କ ଘରଠାରୁ ପ୍ରାୟ 200 ମିଟର ଦୂରରେ ଦେଖିବାକୁ ମିଳିଛି ଆବାସ କେଳେଙ୍କାରୀର ନଗ୍ନ ଚିତ୍ର। ଜଣେ ବ୍ୟକ୍ତି 70,000 ଟଙ୍କାର ଆୟ ପ୍ରମାଣପତ୍ର ଦେଖାଇ ଆବାସ ଘର ହାତେଇଥିବା ବେଳେ ସେହି ଘର ଏବେ ବ୍ୟବସାୟ କାର୍ଯ୍ୟରେ ଲାଗିଛି। ଏପରିକି ଘର ମାଲିକ ଭିକାରୀ ଚରଣ ବେହେରାଙ୍କ ନାମରେ ଜିଏସ୍ଟି ରେଜିଷ୍ଟ୍ରେସନ ନମ୍ବର ଥିବାବେଳେ ସେହି ଘରେ ଚାଲିଛି ହାର୍ଡୱେର ଦୋକାନ। ଏପରିକି ବ୍ୟାଙ୍କରୁ ଭିକାରୀଙ୍କ ନାମରେ ଲକ୍ଷ ଲକ୍ଷ ଟଙ୍କାର ଋଣ ମଧ୍ୟ ଅଣାଯାଇଛି। ହେଲେ କେଉଁ ଆଧାରରେ ତାଙ୍କୁ ଆବାସ ଘର ଯୋଗାଇ ଦିଆଗଲା, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେପଟେ ଘଟଣା ସମ୍ପର୍କରେ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି, ଯଦି କେହି ଚଞ୍ଚକତା କରି ଆବାସ ଘର ହାତେଇଥିବ ତେବେ ସେମାନଙ୍କ ନାଁରେ ମିସ୍କେସ୍ କରି ନୋଟିସ୍ ଦିଆଯିବ ଏବଂ ସେମାନଙ୍କଠାରୁ 2 ଲକ୍ଷ ଟଙ୍କା ଜରିମାନା ଆଦାୟ କରାଯିବ।
ତାଙ୍କେ ଯାଇକି ତହସିଲଦାରଠୁ ଆରମ୍ଭ କରି ଆର୍ଆଇଠୁ ପଇସା ଦେଇକରି ଯେଉଁ ମାନେ ଇନକମ୍ ସାର୍ଟିଫିକେଟ୍ ଆଣୁଛନ୍ତି, ସେମାନେ ଆଜି ଆବାସ ଯୋଜନାରେ ଅନ୍ତର୍ଭୁକ୍ତ ହେଉଛନ୍ତି। କିନ୍ତୁ ଅରିଜିନାଲି ଅନ୍ତର୍ଭୁକ୍ତ ଯେଉଁମାନେ ହେବା କଥା, ସେମାନେ ଆଜି ହିତାଧିକାରୀ ହେଇପାରୁନାହିଁ। ଏଇଟା ଦୁର୍ଭାଗ୍ୟର ବିଷୟ ଉମରକୋଟ ପାଇଁ। କିନ୍ତୁ ଆ ଉପରେ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଆମର ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ଇଏ ତହସିଲଦାର ମାନେ ଦୁଇ ଜଣ ଯୁକ୍ତ ଭାବରେ ଏମାନଙ୍କ ଉପରେ ପଦକ୍ଷେପ ନେବା ଦରକାର।
ପ୍ରଧାନମନ୍ତ୍ରୀ ଆବାସ ଗୃହ ତ ତାଙ୍କୁ ରହିବା ପାଇଁ ଘର ଦିଆଯାଉଛି, କିନ୍ତୁ ଯଦି ଯେଉଁମାନେ କମର୍ସିଆଲ ପର୍ପଜ୍ରେ ୟୁଜ୍ କରୁଛନ୍ତି, ଆମେ ତଦନ୍ତ କରିବୁ। ଆଉ ଯଦି ସେମାନେ ଏଠି ଖିଲାପ କରନ୍ତି, ତାହେଲେ ଆମେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ଏବଂ ଯେଉଁ ଟଙ୍କା ଦିଆଯାଇଛି ତା ରିକଭରି ମଧ୍ୟ କରିପାରିବୁ।
ନବରଙ୍ଗପୁରରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଅକ୍ସିଜେନ୍। ମହାମାରୀ କରୋନା ସମୟରେ ଅକ୍ସିଜେନ୍ର ଗୁରୁତ୍ୱ ବେଶ୍ ବଢ଼ିଯାଇଥିଲା। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର କେନ୍ଦ୍ରାପଡ଼ା ଜିଲ୍ଲାରେ 3ଟି ଅକ୍ସିଜେନ୍ ପ୍ଲାଣ୍ଟ ବସାଇବା ପାଇଁ ନିଷ୍ପତ୍ତି ନେଇଥିଲେ। କେନ୍ଦ୍ରାପଡ଼ାରେ 2ଟି ଓ ପଟ୍ଟାମୁଣ୍ଡାଇର ସବ୍ ଡିଭିଜନ ମେଡିକାଲରେ ଗୋଟିଏ ଅକ୍ସିଜେନ୍ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ପଦକ୍ଷେପ ନେଇଥିଲେ। ଏମିତିକି ଏଥିପାଇଁ ବିଭିନ୍ନ ଯନ୍ତ୍ରପାତି ଅଣାଯାଇ ମେଡିକାଲ ପରିସରରେ ବସାଗଲା। ହେଲେ ଏହାରି ଭିତରେ ପ୍ରାୟ 1 ବର୍ଷ ବିତିଯାଇଥିଲେ ମଧ୍ୟ ଅକ୍ସିଜେନ୍ ପ୍ଲାଣ୍ଟ କାର୍ଯ୍ୟକ୍ଷମ ନ ହେବାକୁ ନେଇ ଉଠିଛି ପ୍ରଶ୍ନ। ସେପଟେ ଖୁବ୍ ଶୀଘ୍ର ପ୍ଲାଣ୍ଟ କାର୍ଯ୍ୟକ୍ଷମ ହେବ ବୋଲି କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି।
ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ମେଡିକାଲ ପରିସରରେ ଥିବା ଅକ୍ସିଜେନ୍ ପ୍ଲାଣ୍ଟ। ମହାମାରୀ କରୋନା ପରେ ରାଜ୍ୟ ସରକାର ଏଠାରେ ଅକ୍ସିଜେନ୍ ପ୍ଲାଣ୍ଟ ନିର୍ମାଣ ପାଇଁ ଘୋଷଣା କରିଥିଲେ। ଏହାପରେ ଏଠାରେ ବିଭିନ୍ନ ଯନ୍ତ୍ରପାତି ଲଗାଯାଇ ଅକ୍ସିଜେନ୍ ପ୍ଲାଣ୍ଟ ପ୍ରସ୍ତୁତ କରାଯାଇଥିଲା। ହେଲେ ଏହାରି ଭିତରେ ଏକ ବର୍ଷରୁ ଅଧିକ ସମୟ ବିତିଯାଇଥିଲେ ମଧ୍ୟ ନା କାର୍ଯ୍ୟକ୍ଷମ ହେଉଛି ଅକ୍ସିଜେନ୍ ପ୍ଲାଣ୍ଟ, ନା ମେଣ୍ଟୁଛି ରୋଗୀଙ୍କ ପାଇଁ ଅକ୍ସିଜେନ୍ ଚାହିଦା। ଖୋଲା ଆକାଶ ତଳେ ଲକ୍ଷ ଲକ୍ଷ ଟଙ୍କାର ଯନ୍ତ୍ରପାତି ଖତ ଖାଉଥିବା ବେଳେ କେବେ କାର୍ଯ୍ୟକ୍ଷମ ହେବ ପ୍ଲାଣ୍ଟ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେପଟେ ମେସିନ୍ ଥାଇ ମଧ୍ୟ ଅକ୍ସିଜେନ୍ ବାହାରୁ ମଗାଯାଉଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ଏଇଟା ବର୍ତ୍ତମାନ ଆମର ପ୍ରେଜେଣ୍ଟ ଅଧିକାରୀ ହୁଅନ୍ତୁ କିମ୍ବା ଉପରିସ୍ଥ ଅଧିକାରୀମାନଙ୍କର ଅବହେଳାରୁ ବର୍ତ୍ତମାନ ସେମାନେ ଦୃଷ୍ଟି ଦେଉନାହାନ୍ତି ପ୍ଲାଣ୍ଟଟା ଇଏ ପାଇଁ, କିନ୍ତୁ ବାହାରୁ ଅଥଚ ଅକ୍ସିଜେନ୍ ଆଣିବାକୁ ପଡ଼ୁଛି।
70 ଲକ୍ଷ ଟଙ୍କା ବ୍ୟୟରେ ଯେଉଁ ମେସିନ୍ ଆସିଛି, ତାହା ଏପର୍ଯ୍ୟନ୍ତ ଖରା ବର୍ଷା ଖାଇକିରି ନଷ୍ଟ ହେଉଛି, କିନ୍ତୁ ତାହା ବିନିଯୋଗ ହେଉନାହିଁ। ଏବେ ବି ପଟ୍ଟାମୁଣ୍ଡାଇ ଅଞ୍ଚଳକୁ ଅକ୍ସିଜେନ୍ ବାହାରୁ ଆସୁଛି। ଆଉ ଗୋଟେ ସବୁଠାରୁ ବଡ଼ କଥା, ଇଏ ଯଦି ନଷ୍ଟ ହେଇ ବି ଯାଏ, କିନ୍ତୁ ତାହାର ଭରଣା କେମିତି କ'ଣ ହେବ, ତାହା ବର୍ତ୍ତମାନ ବିରାଟ ପ୍ରଶ୍ନ।
ଖାଲି ପଟ୍ଟାମୁଣ୍ଡାଇ ନୁହେଁ, କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମଧ୍ୟ ସମାନ ଅବସ୍ଥା।
ଏଠାରେ ଦୁଇଟି ପ୍ଲାଣ୍ଟ ତିଆରି ହେବା ପାଇଁ ରାଜ୍ୟ ସରକାର ଘୋଷଣା କରିଥିବା ବେଳେ ବର୍ତ୍ତମାନ ସୁଦ୍ଧା ଏହା ମଧ୍ୟ କାର୍ଯ୍ୟକ୍ଷମ ହୋଇନି। ଏନେଇ ତୁରନ୍ତ ପଦକ୍ଷେପ ନେବା ସହ ପ୍ଲାଣ୍ଟ କାର୍ଯ୍ୟକ୍ଷମ କରିବା ପାଇଁ ସାଧାରଣରେ ଦାବି ହୋଇଛି। ଆରପଟେ ଖୁବ୍ ଶୀଘ୍ର ସମସ୍ତ ପ୍ଲାଣ୍ଟ କାର୍ଯ୍ୟକ୍ଷମ ହେବ ବୋଲି କେନ୍ଦ୍ରାପଡ଼ା ଅତିରିକ୍ତ ମୁଖ୍ୟ ଚିକିତ୍ସା ଅଧିକାରୀ ପ୍ରତିଶ୍ରୁତି ଦେଇଛନ୍ତି।
ସେ ଯନ୍ତ୍ରକୁ କାର୍ଯ୍ୟକାରୀ କରୁନାହାନ୍ତି, ଅକ୍ସିଜେନ୍ ଉତ୍ପାଦନ ହେଉନାହିଁ, ଲୋକେ ଯେମିତି ବାହାରୁ କିଣିବା କଥା କିଣୁଛନ୍ତି ଏବଂ ଯାହା ଦରକାର ହେଉଛି ବାହାରୁ ଆସୁଛି। ସେ ଯନ୍ତ୍ର ଅକାମୀ ହେଇକରି ପଡ଼ିଛି। ତେଣୁ ଆମେ ଦାବି କରୁଛୁ ଯେ ତାକୁ ଯଥାଶୀଘ୍ର ବସାଯାଇ ପର୍ଯ୍ୟାପ୍ତ ପରିମାଣରେ ବା ତାର ଆବଶ୍ୟକତା ଅନୁଯାୟୀ ଅକ୍ସିଜେନ୍ ଉତ୍ପାଦନ କରାଯାଉ ଏବଂ ରୋଗୀମାନଙ୍କୁ ନିଃଶୁଳ୍କରେ ଯୋଗାଇ ଦିଆଯାଉ।
ପଟ୍ଟାମୁଣ୍ଡେଇରେ ଆମର ଯେହେତୁ ୱାର୍ଡ଼ରେ କିଛି ପାଇପ୍ ଲାଇନ୍ କନେକ୍ସନ୍ ହେଇପାରେନି ଏବଂ ଅକ୍ସିଜେନ୍ ପ୍ଲାଣ୍ଟଟା ଇନଷ୍ଟଲେସନ୍ କରାହେଇଛି ଏବଂ ତା ଉପର ଗୋଟେ ଆଜବେଷ୍ଟ ଟିଣର ଛାତ କରିବା ପାଇଁ ମଧ୍ୟ ପ୍ଲାନିଂ ଦିଆହେଇଛି ଏବଂ ଟେଷ୍ଟ ବି ହେଇଛି। ପଟ୍ଟାମୁଣ୍ଡେଇ ଅକ୍ସିଜେନ୍ ପ୍ଲାଣ୍ଟଟା ବି କାମ କରୁଛି ଭଲ ଏବଂ ୱାର୍ଡ଼ କନେକ୍ସନ୍ ହେଇଗଲା ପରେ ଆମେ ସେଇଟା ବି କାମ ଆରମ୍ଭ କରିବୁ।
କେବେ ଏହି ଅକ୍ସିଜେନ୍ ପ୍ଲାଣ୍ଟ କାର୍ଯ୍ୟକ୍ଷମ ହେବ ଏବଂ ରୋଗୀ ଏହାର ସୁଫଳ ପାଇବେ ତାହା ଦେଖିବାର କଥା। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଏଣିକି ସମସ୍ତଙ୍କ ପାଇଁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ବାଧ୍ୟତାମୂଳକ। ଓଡ଼ିଶା ରାଜ୍ୟ ପରିବହନ ପ୍ରାଧିକରଣଙ୍କର ବିଜ୍ଞପ୍ତି। 3 ମାସ ସୁଦ୍ଧା ପୁରୁଣା ଗାଡ଼ିର ନମ୍ବର ପ୍ଲେଟ୍ ନ ବଦଳାଇଲେ କଟିବ ଇ ଚାଲାଣ, ଗଣିବେ 5ରୁ 10 ହଜାର ଟଙ୍କା ଜରିମାନା। ରାଜଧାନୀରେ ଦୁର୍ବୃତ୍ତଙ୍କର ଆତଙ୍କରାଜ। ସୁନ୍ଦରପଦା ବୋତଣ୍ଡାରେ ଫାଷ୍ଟଫୁଡ୍ ଦୋକାନୀକୁ ହାଣିଲେ 5 ଦୁର୍ବୃତ୍ତ। ଦୋକାନୀ ଗୁରୁତର, ପୂର୍ବ ଶତ୍ରୁତାକୁ ନେଇ ଆକ୍ରମଣ ସୂଚନା। ଆଇପିଏଲ୍ ଫାଇନାଲରେ ରାଜସ୍ଥାନ ରୟାଲ୍ସ ଆରସିବିକୁ 7 ୱିକେଟ୍ ହରାଇଲା ରାଜସ୍ଥାନ। ଜୋସ୍ ବଟଲରଙ୍କ ଧୁଆନ୍ଧାର ଶତକ, ଚଳିତ ସିଜିନରେ କଲେ ଚତୁର୍ଥ ଶତକ। କାଲି ଗୁଜରାଟ ସହିତ ଟାଇଟଲ ଟକ୍କର। ବ୍ରେକ୍ ପରେ ସ୍ୱାଗତ। ଖରା ଯେତିକି ବଢୁଛି, ପାଣି ସମସ୍ୟା ମଧ୍ୟ ସେତେ ବଢୁଛି। ପାଣି ଟୋପେ ପାଇଁ ଡହଳ ବିକଳ ହେଉଛନ୍ତି ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକର ତଳମୂଳ ଶାସନ ଗାଁ ଲୋକେ। ଗାଁରେ ନଳକୂପ ଅଛି, ହେଲେ ଆସୁନି ପାଣି। ପାଇପ୍ରେ କଣା କରି ପାଣି ନେଉଛନ୍ତି ଲୋକେ। କିଏ ହାତରେ ଗରା ଧରିଛି ତ ଆଉ କିଏ ବାଲ୍ଟି। କେଉଁଠି କଳି ହେଉଛି ତ ଆଉ କେଉଁଠି ପାଣି ପାଇଁ ଟଣା ଓଟରା। ଦେଖନ୍ତୁ ଏହି ରିପୋର୍ଟ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ତଳମୂଳ ଶାସନ ଗାଁରେ ପ୍ରାୟ 6000ରୁ ଅଧିକ ପରିବାର ବାସ କରନ୍ତି। ଗାଁର ମୁଖ୍ୟ ସମସ୍ୟା ହେଉଛି ପାନୀୟ ଜଳ। ବହୁତ ଗୁଡ଼ିଏ ନଳକୂପ ଥିଲେ ବି ଆସୁନି ପାଣି। ବାରମ୍ବାର ଲୋକଙ୍କ ଅଭିଯୋଗ ପରେ ପ୍ରଶାସନ ପକ୍ଷରୁ ନାଳ କୂଳରେ କୂଅ ଖୋଳାଯାଇ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣର ବ୍ୟବସ୍ଥା କରାଯାଇଛି। ହେଲେ ପାଇପ୍ର ବିଭିନ୍ନ ସ୍ଥାନରେ କଣା କରି ପାଣି ନେବାକୁ ମହିଳାଙ୍କର ଭିଡ଼ ଜମୁଛି। ଫଳରେ ଉପର ମୁଣ୍ଡକୁ ଆଉ ପାଣି ଯାଇପାରୁନାହିଁ। ପ୍ରତ୍ୟେକ 4 ଦିନରେ ଥରେ ସକାଳ 7ଟାରୁ 9ଟା ପର୍ଯ୍ୟନ୍ତ ମାତ୍ର 2 ଘଣ୍ଟା ପାଇଁ ପମ୍ପ ଚଲାଯାଉଛି। ତେଣୁ 4 ଦିନ ପାଇଁ ପିଇବା ପାଣି ରଖିବାକୁ ଟଣା ଓଟରା। ପାଣି ନ ପାଇ ନିରାଶ ହୋଇ ଫେରୁଛନ୍ତି ବହୁ ମହିଳା।
ପାଣି ବହୁତ ଅସୁବିଧାରେ ଆମେ ଯେଉଁ ସମ୍ମୁଖୀନ ହେଉଛୁ। ହେଲେ 4 ଦିନକି ଥରେ ପାଣି ପାଉଛୁ। ପିଇବା ପାଣି ପାଇଁ ବହୁତ ଦୂରକୁ ଯିବାକୁ ପଡ଼ୁଛି। ତେଣୁକରି ଆମକୁ ପାଣି ସପ୍ଲାଇ ନିହାତି ଦରକାର।
ଗୋଟେ ଟ୍ୟାପ୍ ହେଲା ବେଳକୁ ବି ପାଉନାହାନ୍ତି। 4 ଦିନରେ ଥରେ ଆସୁଛି ପାଣି। ଯଦି ପ୍ରତ୍ୟେକ ଦିନ ଥରେ ଥରେ ବି ଦିଅନ୍ତେ, ଏତେ ଅସୁବିଧା ହୁଅନ୍ତା କି? ସେଥିରେ ପୁଣି ମାଡ଼ ଗଣ୍ଡଗୋଳ, ଯାହାର ଯେତିକି ବଳ ସେ ସେତିକି ପାଣି ନେଇପାରୁଛି।
ଗାଁରେ ପାଣି ପାଇଁ ହଉଛ, କାରଣ ସବୁଆଡ଼େ ଟ୍ୟାପ୍ ଖୋଲି ଦେଇଛନ୍ତି, ସେପଟେ କଣା କରି ନେଇଛନ୍ତି। ଆମେ ଖାଇବା ପାଇଁ ଅସୁବିଧା। ସକାଳୁ ଘଣ୍ଟା ଘଣ୍ଟା ଯଦି ଆମେ ଠିଆ ହେବୁ ରାସ୍ତା ଉପରେ, ଆମ ଛୁଆମାନେ ଖାଇବେ କ'ଣ? ଆମ ଲୋକମାନେ ଖାଇବେ କ'ଣ? ଛୁଆମାନଙ୍କର ପାଠ ପଢ଼ା ସବୁ ଅସୁବିଧା ହେଉଛି।
ତଳମୂଳ ଶାସନ ଗାଁ ଉଚ୍ଚା ଓ ପଥୁରିଆ ଥିବାରୁ ଭୂତଳ ଜଳସ୍ତର ମଧ୍ୟ କମ୍ ରହୁଛି। ଯେତେ ନଳକୂପ ଓ କୂଅ ଖୋଳିଲେ କୌଣସି ସୁଫଳ ମିଳୁନି। ଲୋକେ ବର୍ଷ ସାରା ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି। ଗଭୀର କୂପ ଖନନ କରି ଓଭରହେଡ୍ ଟାଙ୍କିରୁ ଜଳ ଯୋଗାଣ ହେଲେ ଲୋକଙ୍କ ସମସ୍ୟା ସମାଧାନ ହୋଇପାରିବ। 800 କୋଟି ବ୍ୟୟରେ ହୋଇଥିବା ପ୍ରକଳ୍ପ କାମ ଆସନ୍ତା 2024 ସୁଦ୍ଧା ଶେଷ ହେବ। ତେବେ ଦିନକୁ ଦିନ ଜଳ ସଙ୍କଟ ଅଧିକ ହେଉଥିବା ବେଳେ ବିଭାଗୀୟ ଅଧିକାରୀ ଅଭିଯୋଗ ଶୁଣୁନଥିବା କହିଛନ୍ତି ସ୍ଥାନୀୟ ଲୋକେ। ସେପଟେ ଆଗାମୀ 2 ବର୍ଷ ପାଇଁ ପଞ୍ଚାୟତ ପକ୍ଷରୁ ଲୋକଙ୍କୁ ପିଇବା ପାଣି ଯୋଗାଇ ଦେବାକୁ ଚେଷ୍ଟା କରାଯିବ ବୋଲି ସ୍ଥାନୀୟ ସରପଞ୍ଚ କହିଛନ୍ତି।
3 ଦିନରେ ଥରେ ପାଣି ଦିଆଯାଉଛି, ସେଥିରେ ଲୋକ ପାଉନାହାନ୍ତି। ଲୋକ ଖାଲି ଖାଲି ଗରା ଧରି ଫେରି ଯାଉଛନ୍ତି। ଏଇଟା ହେଉଛି ଆମର ବିଶେଷ। ଆଉ ପାଣି କୂଅରୁ ବି ପାଣି ରହୁନି। RWSS ବାଲା କିନ୍ତୁ ତୁରନ୍ତ କରିକିରି ଓଭର ଟାଙ୍କି କରି ତୁରନ୍ତ ପାଣି ଦେଲେ ଲୋକମାନେ, ମା ଭଉଣୀମାନେ ଭଲରେ ଚଳିବେ।
ଆମର ପେପର ୱାର୍କ ଅଲରେଡ଼ି ସରିଯାଇଛି। ଘର ଘରକୁ ପାଣି ଟ୍ୟାପ୍ ଯୋଗେ ପାଣିର ସୁବିଧା କରାଯିବ।
କିନ୍ତୁ ଲୋକ ଗୁଡ଼ା ଏବେ ବି ବହୁତ ଅସୁବିଧାରେ ରହୁଛନ୍ତି ନା, ମାନେ ଯେତିକି ଯେଉଁ ଦୁଇଟା ଟାଙ୍କି ହେଇଛି, ଗୋଟେ କଲେଜ ପାଖରେ ହେଇଛି ଆଉ ଗୋଟେ ଜୁର ଭିତରେ ଅଛି। ତ ଏଇଟା ଜୁର ଭିତରଟା ଏରିଆଟା ହେଉଛି ତଳୁଆ ଏରିଆ ରହିଯାଇଛି। ସେଇଥିପାଇଁ ଆମେ ପଞ୍ଚାୟତ ତରଫରୁ କିଛି ଲୋକମାନଙ୍କ ଅସୁବିଧା ଦୂର କରିବା ପାଇଁ କିଛି ସୁବିଧା ସୁଯୋଗ କରିବୁ। ଆଉ
କେବେ ସରିବ ପ୍ରକଳ୍ପ କାମ? ପାନୀୟ ଜଳ ସମସ୍ୟାରୁ କେବେ ମୁକୁଳିବେ ତଳମୂଳ ଶାସନ ଗ୍ରାମବାସୀ? ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ। ବ୍ରହ୍ମପୁର ସହରରେ ଆମ୍ବ ଦର ଆକାଶ ଛୁଆଁ। ହୋଲସେଲ୍ ମାର୍କେଟରେ ଆମ୍ବର ଦର 60 ଟଙ୍କା ଉପରେ, ଖୁଚୁରାରେ ଆହୁରି ଅଧିକ। ଆଉ ଦିନ କେଇଟା ପରେ ସାବିତ୍ରୀ ଅମାବାସ୍ୟା, ଆଉ ଏଥିପାଇଁ ବଜାରରେ ସହରବାସୀଙ୍କର ଭିଡ଼ ଲାଗିଥିବା ବେଳେ ଦରକୁ ନେଇ ଲୋକେ ଅସନ୍ତୋଷ। ସେପଟେ ବଜାରରେ ଓଡ଼ିଶା ଆମ୍ବ ପରିବର୍ତ୍ତେ ଆନ୍ଧ୍ର ଓ ତାମିଲନାଡୁର ଆମ୍ବ ବିକ୍ରି ହେଉଛି। ଏଥର କମ୍ ଆମ୍ବ ବଜାରକୁ ଆସୁଥିବାରୁ ରେଟ୍ ଉଚ୍ଚା ରହୁଥିବା କହିଛନ୍ତି ବ୍ୟବସାୟୀ।
ଆସନ୍ତା ସୋମବାର ସାବିତ୍ରୀ ଅମାବାସ୍ୟା। ଫଳ କିଣିବା ପାଇଁ ଏବେ ବ୍ରହ୍ମପୁର ଆମ୍ବ ବଜାରରେ ଲାଗିଛି ଲୋକଙ୍କ ଭିଡ଼। ବଜାରରେ ମିଳୁଥିବା ବିଭିନ୍ନ କିସମର ଆମ୍ବ କିଣିବା ପାଇଁ ଲୋକଙ୍କ ମଧ୍ୟରେ ବେଶ୍ ଉତ୍କଣ୍ଠା। ହେଲେ ଦର ଜାଣିବା ପରେ ଲୋକଙ୍କ ମଧ୍ୟରେ ଆମ୍ବ ପ୍ରତି ଥିବା ଦୁର୍ବଳତା କମିଯାଉଛି। କାରଣ ବଜାରରେ ମିଳୁଥିବା ପ୍ରତି ଆମ୍ବର ଦର ପ୍ରାୟ 60 ଟଙ୍କା ଉପରେ ରହିଛି। ପୂର୍ବ ବର୍ଷରେ ଏହି ସମୟରେ ଦର 40 ଟଙ୍କା ଥିଲା। ରେଟ୍ ଅଧିକ ଥିଲେ ମଧ୍ୟ ପୂଜା ପାଇଁ ଲୋକେ କିଣିବାକୁ ବାଧ୍ୟ ହେଉଛନ୍ତି।
ସୁବର୍ଣ୍ଣରେଖାଟା ଅଛି 5 କିଲୋକୁ 400 ଟଙ୍କା, ବାଇଗଣପଲ୍ଲୀଟା ଅଛି 350 ଟଙ୍କା। ତ ନେଇକି ଯାଉଛୁ। ଆଉ ପୂର୍ବ ଅପେକ୍ଷା ରେଟ୍ ତ ଅଧିକ ଅଛି ରେ, ଗତ ବର୍ଷ ତ କମ୍ ଥିଲା ଯାହା ହେଲେ ବି ତ ସାବିତ୍ରୀ ଭାର ଦେବାକୁ ପଡ଼ିବ ନା, ସେଥିପାଇଁ ନେଉଛୁ 40 କିଲୋ ଆମ୍ବ।
ସାବିତ୍ରୀ ପାଇଁ ଆମ୍ବ ନେବାକୁ ଆସିଥିଲୁ। ଆମ୍ବ ପୂର୍ବ ଅପେକ୍ଷା ଟିକେ ଅଧିକ ରେଟ୍ ଅଛି, କାହିଁକିନା ରପ୍ତାନୀ ଆମର ନାହିଁ ଏଥର, ପୁରା ମାନେ ଭିଡ଼ ହେଇଯାଇଛି, ତେଣୁ ସପ୍ଲାଏ ନାହିଁ ବୋଲି ରେଟ୍ ଅଧିକ ଅଛି। କ'ଣ କରିବା, ବାଧ୍ୟତାମୂଳକ ନେବାକୁ ପଡ଼ୁଛି।
ଦେଖୁଛୁ ଭଲ ଭଲ ଆମ୍ବ ଅଛି ଏଠି। ଆମର ଘରେ ତ ମାନେ ପ୍ରାୟ ବାଇଗଣପଲ୍ଲୀ ଖାଇବାକୁ ପସନ୍ଦ କରନ୍ତି, ତ ବାଇଗଣପଲ୍ଲୀ 10 କିଲୋ ନେଇଛୁ। ଅମାବାସ୍ୟା ଆସୁଛି, ଆହୁରି ଅମାବାସ୍ୟା ଦିନ ଆହୁରି ରେଟ୍ ବଢ଼ିପାରେ, ସେଇଟା ପାଇଁ ଆମେ ପୂର୍ବରୁ ପ୍ରିପେୟାର ହେଇକି ପୂର୍ବରୁ ନେଇଯାଉଛୁ।
ଆନ୍ଧ୍ର ଓ ତାମିଲନାଡୁରୁ ବ୍ରହ୍ମପୁରକୁ କମ୍ ଆମ୍ବ ଆସୁଛି। ବାଇଗଣପଲ୍ଲୀ 50ରୁ 60 ଟଙ୍କା, ସୁବର୍ଣ୍ଣରେଖା 60ରୁ 80 ଟଙ୍କା, ଆଖୁରସ 60ରୁ 70 ଟଙ୍କା, କଲମୀ 35ରୁ 40 ଟଙ୍କା, ଅନ୍ୟାନ୍ୟ ଆମ୍ବ 35 ଟଙ୍କାରୁ 50 ଟଙ୍କା ମଧ୍ୟରେ ବଜାରରେ ବିକ୍ରି କରାଯାଉଛି। ଏହି ଦର ହୋଲସେଲ୍ ରହିଥିବା ବେଳେ ଖୁଚୁରାରେ ଦର ଆଉ କିଛି ଟଙ୍କା ଅଧିକା ରହୁଛି। ବ୍ୟବସାୟରେ ମଧ୍ୟ ବାଧା ସୃଷ୍ଟି ହେଉଛି। ଯେଉଁମାନେ 10 କେଜି ଆମ୍ବ ନେଉଥିଲେ, ସେମାନେ ବର୍ତ୍ତମାନ 5 କେଜି, 2 କେଜି ଏବଂ କେଜି ଆମ୍ବ ନେଉଥିବା କହିଛନ୍ତି ବ୍ୟବସାୟୀ। ସେପଟେ ପାଗରେ ପରିବର୍ତ୍ତନ ଯୋଗୁଁ ଏଥର ଆମ ରାଜ୍ୟରୁ ଆମ୍ବ ଆସିନାହିଁ, ଏଥିପାଇଁ ରେଟ୍ ଅଧିକା ରହିଥିବା ବ୍ୟବସାୟୀ କହିଛନ୍ତି।
ବାଇଗଣପଲ୍ଲୀ 50 ଟୁ 60 ଟଙ୍କା, ସୁବର୍ଣ୍ଣରେଖା 60 ଟୁ 80 ଟଙ୍କା, କଲମୀ ଆମ୍ବ 25 ଟଙ୍କା, 30 ଟଙ୍କା, ଆଉ ଅନ୍ୟାନ୍ୟ ମିକ୍ସଚର ଆମ୍ବ 25 ଟୁ 30 ଟଙ୍କା ବଜାରରେ ହୋଲସେଲ୍ ଦରରେ ବିକ୍ରି ହେଉଛି 10 କିଲୋ ରେଟ୍। ଗତ ବର୍ଷ ଅପେକ୍ଷା ଏ ବର୍ଷ ଟିକେ ରେଟ୍ ବେଶୀ ଅଛି, ତେଣୁକରି ଆମ୍ବ ପାଇଁ ତ ବହୁତ ରେଟ୍ ହେଇଯାଉଛି, ଲୋକଙ୍କୁ ଖାଇବା ଟିକେ ପ୍ରୋବ୍ଲେମ୍ ହେଇଯାଉଛି। 10 କିଲୋ ଜାଗାରେ 5 କିଲୋ ନେଉଛନ୍ତି।
ଏ ବର୍ଷର ଆମଦାନୀ ବହୁତ କମ୍ ଅଛି ଆଉ ରେଟ୍ ମଧ୍ୟ ଚଢ଼ାଉ ଅଛି। ସବୁ ଆମର ଆମେ ଡିପେଣ୍ଡ ପୁରା କରୁଛୁ ଆନ୍ଧ୍ରା ଉପରେ, ଆନ୍ଧ୍ରା ଏବଂ ତାମିଲନାଡ଼ୁ ଉପରେ। ଆମର ବ୍ରହ୍ମପୁର ସାରା ଗଞ୍ଜାମ ଯାଉଛି, ଓଡ଼ିଶା ଯାଉଛି, ତାପରେ ୱେଷ୍ଟବେଙ୍ଗଲ ଯାଉଛି, କାନପୁର ଯାଉଛି।
ଆନ୍ଧ୍ର ଓ ତାମିଲନାଡୁରୁ ଆମ୍ବ ବ୍ରହ୍ମପୁରକୁ ଆସିବା ପରେ ଏଠାରୁ ଗଞ୍ଜାମ ଜିଲ୍ଲାର ସମସ୍ତ ଅଞ୍ଚଳ ସମେତ କାନପୁର, ପଶ୍ଚିମବଙ୍ଗ ଭଳି ଅନ୍ୟ ରାଜ୍ୟକୁ ମଧ୍ୟ ଯାଇଥାଏ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଟାଟା ଆଇପିଏଲ୍ ଫାଇନାଲର ରାଜସ୍ଥାନ ରୟାଲ୍ସ। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିବା କ୍ୱାଲିଫାୟର 2ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ 7 ୱିକେଟ୍ରେ ପରାସ୍ତ କରି ରାଜସ୍ଥାନ ଫାଇନାଲରେ ପ୍ରବେଶ କରିଛି। ରାଜସ୍ଥାନ ପକ୍ଷରୁ ଜୋସ୍ ବଟଲର ଦମଦାର ଶତକ ହାସଲ କରିଛନ୍ତି। ମାତ୍ର 60 ବଲ୍ରେ 106 ରନ୍ କରି ସେ ଅପରାଜିତ ଥିଲେ। ଆସନ୍ତାକାଲି ରାଜସ୍ଥାନ ଏବଂ ଗୁଜରାଟ ମଧ୍ୟରେ ଫାଇନାଲ ମ୍ୟାଚ୍ ଖେଳାଯିବ। ପ୍ରଥମେ ବ୍ୟାଟିଂ କରି ବାଙ୍ଗାଲୋର 8 ୱିକେଟ୍ରେ 157 ରନ୍ କରିଥିବା ବେଳେ ଦଳ ପକ୍ଷରୁ ପଟିଦାର ସର୍ବାଧିକ 58 ରନ୍ କରିଥିବା ବେଳେ ଡୁପ୍ଲେସିସ୍ 25 ଏବଂ ମ୍ୟାକ୍ସୱେଲ୍ 24 ରନ୍ କରିଥିଲେ। 158 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ରାଜସ୍ଥାନ 18.1 ଓଭରରେ ବିଜୟ ଲକ୍ଷ୍ୟ ହାସଲ କରିଛି। ଚଳିତ ସିଜନରେ ସର୍ବାଧିକ ରନ୍ କରି ଅରେଞ୍ଜ କ୍ୟାପ୍ଧାରୀ ହୋଇଛନ୍ତି ବଟଲର। ଲିଗ୍ ପର୍ଯ୍ୟାୟରେ ଯେଉଁ ଦୁଇ ଦଳ ପ୍ରଥମ ଦୁଇ ସ୍ଥାନରେ ଥିଲେ, ଏବେ ସେମାନେ ରବିବାର ଫାଇନାଲ ଖେଳିବାକୁ ଯାଉଛନ୍ତି। 2011 ମସିହାରୁ ପ୍ଲେ ଅଫ୍ ଧାରା ପ୍ରଚଳନ ପରଠାରୁ ପ୍ରତିଥର ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନରେ ରହୁଥିବା ଦଳ ଫାଇନାଲ ଖେଳିବା ମଧ୍ୟ ଜାରି ରହିଛି। ରାଜସ୍ଥାନ 2008ର ପ୍ରଥମ ସଂସ୍କରଣରେ ଚାମ୍ପିୟନ ହୋଇଥିଲା, ଆଉ ଦ୍ୱିତୀୟ ଟାଇଟଲ ଲକ୍ଷ୍ୟ ରଖିଛି ଦଳ। ସେପଟେ ପ୍ରଥମ ପଦାର୍ପଣରେ ଗୁଜରାଟ ଟାଇଟଲ ବିଜୟୀ ହେବାକୁ ଆଶା ରଖିଛି।
ସମସ୍ତେ ଚାହାନ୍ତି ନିଜର ସ୍ୱପ୍ନର ଘରଟିଏ ହେଉ, କିନ୍ତୁ ସେଥିପାଇଁ ଏହା ବିଷୟରେ ଜାଣିବା ଆବଶ୍ୟକ। ଆସନ୍ତୁ ଦେଖିବା ଏକ ରିପୋର୍ଟ।
ଆମ ଦେଶରେ ଛୋଟ ଲୋନ୍ର ଚାହିଦା ଅଧିକ, ଆଉ ଏହି ଚାହିଦା ଯୁବପିଢ଼ିରେ ଖୁବ୍ ବେଶୀ। ରିଅଲ ଇଷ୍ଟେଟ୍ ମାଧ୍ୟମରେ ଦେଶର ଅର୍ଥନୀତିରେ ଯୁବପିଢ଼ିର ଯୋଗଦାନ ଗୁରୁତ୍ୱପୂର୍ଣ୍ଣ। ଏହି ବିନିଯୋଗ ଟ୍ୟାକ୍ସ ବି ସଞ୍ଚୟ କରାଏ।
ଏଣିକି ସମସ୍ତଙ୍କ ପାଇଁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ବାଧ୍ୟତାମୂଳକ। ଓଡ଼ିଶା ରାଜ୍ୟ ପରିବହନ ପ୍ରାଧିକରଣଙ୍କର ବିଜ୍ଞପ୍ତି। 3 ମାସ ସୁଦ୍ଧା ପୁରୁଣା ଗାଡ଼ି ନମ୍ବର ପ୍ଲେଟ୍ ନ ବଦଳାଇଲେ କଟିବ ଇ ଚାଲାଣ, ଗଣିବେ 5ରୁ 10,000 ଟଙ୍କା ପର୍ଯ୍ୟନ୍ତ ଜରିମାନା। ରାଜଧାନୀରେ ଦୁର୍ବୃତ୍ତଙ୍କର ଆତଙ୍କରାଜ। ସୁନ୍ଦରପଦା ବୁତଣ୍ଡାରେ ଫାଷ୍ଟଫୁଡ୍ ଦୋକାନୀକୁ ହାଣିଲେ 5 ଦୁର୍ବୃତ୍ତ। ଦୋକାନୀ ଗୁରୁତର, ପୂର୍ବ ଶତ୍ରୁତାକୁ ନେଇ ଆକ୍ରମଣ ସୂଚନା। ଆଇପିଏଲ୍ ଫାଇନାଲରେ ରାଜସ୍ଥାନ ରୟାଲ୍ସ ଆରସିବିକୁ 7 ୱିକେଟ୍ ହରାଇଲା ରାଜସ୍ଥାନ। ଜୋସ୍ ବଟଲରଙ୍କ ଧୁଆନ୍ଧାର ଶତକ। ଚଳିତ ସିଜିନ୍ରେ କଲେ ଚତୁର୍ଥ ଶତକ। କାଲି ଗୁଜରାଟ ସହିତ ଟାଇଟଲ ଟକ୍କର।